ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା କୁନ୍ଦୁରି ପତ୍ର ପତୁଆ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କୁନ୍ଦୁରି ପତ୍ର ପତୁଆ ତିଆରି କରିବା ପାଇଁ। କୁନ୍ଦୁରି ପତ୍ର ପତୁଆ ପାଇଁ ଆମେ ଆଳୁ ନେଇଛୁ, କୁନ୍ଦୁରି ପତ୍ର ନେଇଛୁ। ଏବେ କୁନ୍ଦୁରି ପତ୍ରକୁ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର ଜାର୍ରେ ଦେବା। ଅଦା ଆଉ ରସୁଣ ଦେବା। ଟିକେ ପାଣି ଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚୁଲିରେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି, ତେଲ ଦେବା। ପିଆଜ କଟା ଦେବା। ଘାଣ୍ଟି ଦେବା। ପିଆଜ ନାଲି ହେଇଗଲାଣି, କଟା ହେଇଥିବା ଆଳୁକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ ଆଳୁ ଭାଜି ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା କୁନ୍ଦୁରି ପତ୍ରକୁ ଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଜିରା ଗୁଣ୍ଡ ଦେବା। ତାକୁ ଘାଣ୍ଟି ଦେବା। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଆମର କୁନ୍ଦୁରି ପତ୍ର ପତୁଆ ହେଇଗଲାଣି। ଏବେ ଓହ୍ଲେଇଦେବା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି।